All India Trade Union Congress AITUC Jharsuguda ଶାଖା ତରଫରୁ ଝାରସୁଗୁଡ଼ା ଜିଲ୍ଲାରେ ସ୍ଥାପିତ ଖଣି ଖାଦାନ ଏବଂ ଶିଳ୍ପ ସଂସ୍ଥାଗୁଡ଼ିକରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ, ଛାତ୍ର ଯୁବକମାନଙ୍କୁ ତାଲିମ ଦେଇ ସ୍ଥାନୀୟ ନିୟୋଜନ କାର୍ଯ୍ୟାଳୟ ମାଧ୍ୟମରେ ନିଯୁକ୍ତି ଦେବା, କଳକାରଖାନାଗୁଡ଼ିକ ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବା ଆଦି ବିଭିନ୍ନ ଦାବି ନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଆଇଟିୟୁସିର ନେତୃବୃନ୍ଦ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏ ସମ୍ବନ୍ଧୀୟ 5 ଦଫା ସମ୍ବଳିତ ଦାବିପତ୍ର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ଏଆଇଟିୟୁସିର ଜିଲ୍ଲା ସମ୍ପାଦକ କମ୍ରେଡ ସାରଙ୍ଗଧର ମିଶ୍ର ଏବଂ ବରିଷ୍ଠ ନେତା ତଥା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ସିପିଆଇ ପ୍ରାର୍ଥୀ ଥିବା କମ୍ରେଡ ରମେଶ ତ୍ରିପାଠୀ ପ୍ରମୁଖ ନେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମଦନ ମେହେର, ବିଜୟ ଖମାରୀ, ଚୁଲଦେବ ଭୋଇ, ଜିତେନ୍ଦ୍ର ଧୁରୁଆ, ସୁଧାଂଶୁ ଖମାରୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ରାଜସ୍ୱ ମନ୍ତ୍ରୀ ଦୁଇ ଜଣଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆଜି ଅଗଷ୍ଟ କ୍ରାନ୍ତି, ଆପଣମାନେ ଯେମିତି ଜାଣିଛନ୍ତି, ଅଗଷ୍ଟ କ୍ରାନ୍ତି 9 ତାରିଖ ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ସେହି ଉପଲକ୍ଷେ ଆଜି ଆମେ AITUC ତରଫରୁ ଆଜି ଏକ ଦାବିପତ୍ର ଦେବୁ, ଯେଉଁ ଦାବିପତ୍ରରେ ଆମେ ଉଲ୍ଲେଖ କରିଛୁ ଯେ ଝାରସୁଗୁଡ଼ା ଜିଲ୍ଲାରେ ସହିତ ଓଡ଼ିଶାରେ ସମସ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ କାର୍ଯ୍ୟକ୍ଷମ କରାଯାଉ, ଯୁଦ୍ଧକାଳୀନ ଭିତ୍ତିରେ ପ୍ରତ୍ୟେକ ଜିଲ୍ଲାରେ ବେକାର ଯୁବକ ଯୁବତୀମାନଙ୍କର ନାମ ପଞ୍ଜୀକରଣ ହେଉ ଏବଂ ଯେଉଁ ଜିଲ୍ଲାରେ ସେଇ ଜିଲ୍ଲାର ଖଣିରେ, କମ୍ପାନୀରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ 70% ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଏବଂ ଅନ୍ୟ ଜିଲ୍ଲାର ଓଡ଼ିଶାର 30%, ସମୁଦାୟ ଓଡ଼ିଶାରେ 100% ବେକାର ଯୁବକ ଯୁବତୀମାନଙ୍କୁ କମ୍ପାନୀମାନଙ୍କରେ ନିଯୁକ୍ତି ଦେବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ ଏବଂ ସେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଝାରସୁଗୁଡ଼ା ସହିତ ସମସ୍ତ ଜିଲ୍ଲାପାଳମାନଙ୍କୁ ତାର ନୋଡ଼ାଲ ଅଫିସର କରାଯାଉ। ଏଇଟା ହେଉଛି ଆମର ଦାବି। ତୃତୀୟ ଦାବି ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲା ଭଳି ଓଡ଼ିଶାର ଯେତେ ଜିଲ୍ଲାମାନେ ଅଛି, ସେ ଜିଲ୍ଲାରେ ଯେଉଁ ଜିଲ୍ଲାରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯେଉଁ ଜିଲ୍ଲାରେ ଯେଉଁ ଏମ୍ପ୍ଲୟମେଣ୍ଟ ଦରକାର, ଯଥା ଝାରସୁଗୁଡ଼ା ଜିଲ୍ଲାର ଆଜି ପ୍ରତ୍ୟେକ ଘରେ ବେକାର ଯୁବକ ଯୁବତୀ ଅଛନ୍ତି, ପ୍ରତ୍ୟେକ ଘରେ ITI, diploma, degree ଅଛନ୍ତି। ତେଣୁକରି ଆଜି ଆମ ଝାରସୁଗୁଡ଼ା ଜିଲ୍ଲାରେ ପାୱାର ପ୍ଲାଣ୍ଟ ଟ୍ରେନିଂ ପାଇଁ ଗୋଟେ ଟ୍ରେନିଂ ସେଣ୍ଟର ହେଉ, ଡ୍ରାଇଭର ଠାରୁ ଆରମ୍ଭ କରି ଅପରେଟର, ଇଲେକ୍ଟ୍ରିସିଆନ୍, ମେକାନିକାଲ, ଯେଉଁଟା ଆମ ଝାରସୁଗୁଡ଼ା ଜିଲ୍ଲାର ଇଣ୍ଡଷ୍ଟ୍ରିମାନଙ୍କୁ ମେନ୍ ପାୱାର ଦରକାର, ସେଇ ମେନ୍ ପାୱାରକୁ ତିଆରି କରିବା ପାଇଁ, ସେତାର ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ଆମର ଜିଲ୍ଲାର DMF fund ଆଉ CSR ଫଣ୍ଡରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉ ଏବଂ ଟ୍ରେନିଂ ଦେଇ ସେଇ ପିଲାମାନଙ୍କୁ ସେଇ ଇଣ୍ଡଷ୍ଟ୍ରିରେ ନିଯୁକ୍ତି ଦିଆଯାଉ। ଏଥିପାଇଁ ଓଡ଼ିଶା ସରକାର ଏବଂ ଆମର ରାଜସ୍ୱ ମନ୍ତ୍ରୀକୁ ଆମେ କହୁଛୁ, ଦାବିପତ୍ର ଦେଇଛୁ ଯେ ଆପଣମାନେ ଆପଣମାନଙ୍କ ନିର୍ବାଚନ ଇସ୍ତେହାରରେ ଏଇଟା ଥିଲା, ଆପଣମାନେ ଓଡ଼ିଆ ଅସ୍ମିତାର କଥା କହି ଭୋଟ ମାଗିଥିଲେ, ଆପଣଙ୍କୁ ଭାରତବର୍ଷର ଓଡ଼ିଶାର ଲୋକମାନେ ଭୋଟ ଦେଇଛନ୍, ଆପଣ ସରକାରରେ ଅଛନ୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, ସମର୍ଥନ କରୁଛୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ବିକଶିତ ଭାରତ, ଓଡ଼ିଶା ସମୃଦ୍ଧ ଭାରତ, ଏଇଟା ଯଦି କରିବାର ଅଛି ବେଲେ ଏ ଯେଉଁ 5ଟା ଦାବି ଆମେ ଦେଇଛୁ ଯେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ କେମିତି ଟ୍ରେନିଂ ଦିଆଯିବ, ସେମାନଙ୍କ ପାଇଁ କେମିତି ନିଯୁକ୍ତି ହେବ ଏବଂ ସେମାନଙ୍କୁ କେମିତି ମାଗଣାରେ ଟ୍ରେନିଂ ପାଇବେ। ଆଉ ତୃତୀୟରେ ଆଜି ଯେଉଁ ଆମର ସବୁଥିରୁ ବଡ଼ ସମସ୍ୟା ହେଉଛି ପଲ୍ୟୁସନ୍। ଆଜି ଝାରସୁଗୁଡ଼ା ଜିଲ୍ଲା ଶବ୍ଦ ପ୍ରଦୂଷଣ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣରେ ବହୁତ ଖରାପ ସ୍ତରକୁ ଯାଇଛି। ତେଣୁକରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ପଲ୍ୟୁସନକୁ ଦମନ କରିବା ପାଇଁ ଯେଉଁ ନୀତି ଅଛି, ନିୟମ ଅଛି, ତାକୁ କଡ଼ାକଡ଼ି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ପାଳନ ହେଉ। ଆଉ ଚତୁର୍ଥ ହେଉଛି ଯେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଛତିଶଗଡ଼ ଯେମିତି ଉପର ମୁଣ୍ଡିରେ ଯେମିତି ଚେକ୍ ଡ୍ୟାମ୍ ନିର୍ମାଣ କରି ପାଣିକୁ ସଞ୍ଚୟ କରିଛି, ସେମିତି ଆମର ସୁଖାଶୁଳାରୁ ଆରମ୍ଭ କରି ଲଇକେରା ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାର ନଦୀ ପାଖରେ ଏବଂ ଯେଉଁ ଯେଉଁ ଜାଗାରେ ପାଣି ସଞ୍ଚୟ କରିବାର ଅଛି, ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉ, ପାଣି ସଞ୍ଚୟ କରାଯାଉ, ଯେଉଁଥିପାଇଁ ଆମର ଇଏ ଜଳର ଏଇଟା ଦୂର ହେବ। ଏଇ 5ଟା ଦାବିକୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଆମର ରାଜସ୍ୱ ମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦେବୁ ଏବଂ ତାଙ୍କୁ ନିବେଦନ କରିବୁ ଯେ ସେ ମାନେ ଯେମିତି ଦିନ ରାତି କାମ କରୁଛନ୍ତି। ବର୍ତ୍ତମାନ ନୂଆ ସରକାର ଆସିଛି, 50 ଦିନ ହେଇଛି।
ତେଣୁକରି ସରକାର ଇଏ ଯେଉଁ ଆମର ଝାରସୁଗୁଡ଼ା ଜିଲ୍ଲାର ଯେଉଁ ମୌଳିକ ସମସ୍ୟା, ଏ ସମସ୍ୟାକୁ ଯଦି ସମାଧାନ କରିବା ପାଇଁ ଯଦି ସ୍ୱତନ୍ତ୍ର ଆଇନ ଆଣିବେ, ନୀତି ପ୍ରଣୟନ କରିବେ ଏବଂ ଯାହାଫଳରେ ଝାରସୁଗୁଡ଼ା ଜିଲ୍ଲାବାସୀ ଉପକୃତ ହେବେ ଏବଂ ଏ କାର୍ଯ୍ୟ କରିବା ପାଇଁ ସରକାର ଏବଂ ଆମର ସ୍ଥାନୀୟ ନେତା ଯଦି
ଝାରସୁଗୁଡ଼ା ଜିଲ୍ଲାଟା ଗୋଟେ ସର୍ବବୃହତ ଇଣ୍ଡଷ୍ଟ୍ରି ଏରିଆ ହେଉଛି ଏବଂ ଆମର ଏ ଜାଗାରେ ବହୁତ ପିଲା ଅଛନ୍ତି। ତାଙ୍କର ମାନେ ଏଜୁକେସନ୍ ଲାଗି ଗୋଟେ ଆମ ଇଞ୍ଜିନିୟରିଂ ସ୍କୁଲରେ ମାଇନିଂ ଡିପାର୍ଟମେଣ୍ଟଟା ନିହାତି ଆବଶ୍ୟକ। ତେଣୁକରି ଆମେ ଆଜି ଏ ଦାବିରେ ବି ରଖିଛୁ ଯେ ତାଙ୍କ ପାଇଁ ଗୋଟେ ମାନେ ମାଇନିଂ ଡିପାର୍ଟମେଣ୍ଟ ଖୋଲାଯାଉ। ଆଉ ଯଦି ରାଜ୍ୟ ସରକାର କୌଣସି ଅସୁବିଧା ହେଉଛି, ତାହେଲେ ଆମର ଜିଲ୍ଲାପାଳ ମହୋଦୟଙ୍କର ମାନେ ଇଏରେ CSR DMF ଫଣ୍ଡରେ ବି ସେ ସଂସ୍ଥାକୁ ଚଲାଯାଉ। ଏବଂ ଆମ ପିଲା ବାହାର ଅଞ୍ଚଳକୁ ପଢ଼ି ଯାଉଛନ୍ତି। ଏ ଅଞ୍ଚଳରେ ପଢ଼ିବାର ସବୁକିଛି ଭିତ୍ତିଭୂମି ଥିଲା ସତ୍ତ୍ୱେ ବି ସରକାର ଯେଉଁ ଏମାନଙ୍କୁ ଯେଉଁମାନେ ସାହାଯ୍ୟ କରୁନାହାନ୍ତି, ଆମେ ସେ ସରକାର ବିରୋଧରେ ମଧ୍ୟ କହୁଛୁ ଯେ ସେ ଆମ ଜିଲ୍ଲାର ଏମାନଙ୍କୁ ମାଇନିଂସରେ ଯେପରି ଭାବରେ ପାଠ ପଢ଼ିପାରିବେ, ଟ୍ରେନିଂ ନେଇପାରିବେ ଏବଂ ଆମର କୋଲ୍ ମାଇନ୍ସ ହେଲା ଆଉ ବିଭିନ୍ନ ମାଇନ୍ସରେ ସେମାନେ କାମ କରିପାରିବେ। ଏବଂ ସ୍ଥାନୀୟ ଯେଉଁ ମିଲ୍ ଫ୍ୟାକ୍ଟ୍ରି ଯେଉଁ ଗଢ଼ି ଉଠିଛି, ଏ ଜାଗାରେ ବି ଯେଉଁମାନେ ଆମର ଟ୍ରେନିଂ ଦେଇକରି ପିଲାମାନଙ୍କୁ ଯେଉଁ ରଖିବା କଥା, ସେମାନଙ୍କୁ ଟ୍ରେନିଂ ଦେଇକରି ଏମାନେ ତାଙ୍କୁ ନିଯୁକ୍ତି ଦେବା କଥା। ବାହାରୁ ଯେଉଁ ଆଣିକି ଯେଉଁ ନିଯୁକ୍ତି ଦେଉଛନ୍ତି, ଆମେ ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ବି ବିରୋଧ କରୁଥିଲୁ, ଆଜି ବି କରୁଛୁ, କାଲି ବି କରିବୁ। ଯଦି ସରକାର ତାଙ୍କ ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଯଦି ଓଡ଼ିଆ ଅସ୍ମିତାକୁ ଯଦି ଠିକ୍ ଭାବେ ପାଳନ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ଉଚିତ ଜବାବ ଦେବୁ। କିନ୍ତୁ ଆଜି ଆମେ କହିଦେବାକୁ ଚାହୁଁଛୁ ଯେ ଆପଣଙ୍କ ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେ ଆମର ଏ ପାଞ୍ଚଟା ଦାବି ଏଇଟା ନ୍ୟାଯ୍ୟ ଦାବି ଏବଂ ଲୋକମାନଙ୍କର ଜେନ୍ୟୁନ୍ ଦାବି, ତାକୁ ସେ ଗ୍ରହଣ କରିବେ ଏବଂ କାର୍ଯ୍ୟକାରୀ କରିବେ କହିକରି ଆମେ ଆଶା କରୁଛୁ। ଯଦି ଏହାର ପ୍ରତିଫଳ ଆମ ପାଖକୁ ଯଦି ନ ଆସେ, ତାହେଲେ ଆମେ ଆଗାମୀ ଦିନରେ ଆର ଉପରେ ଆଉ ବି ତୀବ୍ରତର ବି ଆନ୍ଦୋଳନ କରିବୁ, କିନ୍ତୁ ଆମର ଦାବିକୁ ଆମେ ନେବୁ।